ଆମେ ଏ ବିଷୟରେ ଅଲ୍ଟିମେଟଲି ବହୁତ ଥର ଆଲୋଚନା କରିସାରିଲୁ, ସରକାରଙ୍କୁ ଲେଖିକି ଦେଇଛୁ। 27 ତାରିଖ ସୁଦ୍ଧା ଯଦି ଏକଥା ଆଲୋଚନା ସମାଧାନ ନ ହୁଏ, ଯେକୌଣସି ଦିନ ଆମ ଗାଡ଼ି ଆମର ବନ୍ଦ ହେଇଯିବ, ଆମେ ଆଉ ଚଲେଇବୁନୁ। ଆମେ ଜେଲ୍ ଯିବାକୁ ରାଜି ଅଛୁ, କାହିଁକିନା ଏଥିରେ ଯେଉଁ ପରିବାର ଲୋକ ଏଥିରେ ଚଳୁଛନ୍ତି ସେମାନେ ବର୍ବାଦ ହେଇଗଲେଣି। କେବଳ ଗୋଟିଏ ବ୍ୟବସାୟୀ ଯେଉଁଥିରେ 99 ଭାଗ ଓଡ଼ିଆ ଲୋକ ଏଥିରେ ବେପାର କରୁଛନ୍ତି। ଯେଉଁମାନେ ପାଠ ପଢ଼ିକି ଆସିଥିଲେ ସେମାନଙ୍କୁ ଚାକିରି ଦିଆହେଇନଥିଲା, ଏଇ ବସ୍ ବେପାର କରିବାକୁ ଦିଆହେଇଥିଲା। ବର୍ତ୍ତମାନ ସେମାନଙ୍କର ଘରେ ଅନ୍ଧାର ହେଇଗଲାଣି, କଳାକନା ବୁଲିବାକୁ ଯାଉଛି। ସରକାର ଆକୁ ତୁରନ୍ତ ବିଚାର କରନ୍ତୁ ନା ବାଧ୍ୟ ହେବ 27 ତାରିଖ ପରେ ଏନି ଡେରେ ମୋ ବସ୍ ଆଉ ଲାକ୍ମି ଏ ଦୁଇଟି ଉପରେ ଯଦି କିଛି ନିଷ୍ପତ୍ତି ନହେଲା ଆମ ଗାଡ଼ି ବନ୍ଦ ହେଇଯିବ। ଜମା ଲାଭର ପ୍ରଶ୍ନ ଉଠୁନି। କେବଳ ମୁଁ ଯାହା ଭାବୁଛି ଗଭର୍ଣ୍ଣମେଣ୍ଟର ଗୋଟେ ଥରମା ଗୋଟେ ପବ୍ଲିକ୍ ଆଗକୁ ଇଲେକ୍ସନ୍ ଅଛି, ତାକୁ ଦେଖିବାକୁ କ'ଣ ନା ଗାଁରେ ବସ୍ ଚାଲିଲା, ଏଇଆକୁ ଦେଖିବା ପାଇଁ କରାଯାଇଛି। ଆଗରୁ ଯେଉଁ JNR bus ଚାଲୁଥିଲା ତା ଅବସ୍ଥା କ'ଣ? ସେ ବସ୍ ତ କଟା ହେଇ ବିକ୍ରି ହେଇଗଲା। ସେ ବସ୍ କାହିଁକି ଆର ଇଲେକ୍ସନ୍ ବେଳେ ଆସିଥିଲା? ବିଜୁ ଗାଡ଼ି ଆସିଥିଲା, ତା ପୋଜିସନ୍ କ'ଣ? ମ୍ୟୁନିସିପାଲିଟିକି ଯେଉଁ ଗାଡ଼ି ଦିଆହେଇଥିଲା, ଗଭର୍ଣ୍ଣମେଣ୍ଟ ଦେଇଥିଲା, ତା ଅବସ୍ଥା କ'ଣ? ତ ସରକାର କୋଟି କୋଟି ଟଙ୍କା କାହିଁକି ଏଥିରେ ଉଡ଼ଉଛନ୍ତି? ଯତ ପୁରା ଆମକୁ ହଟେଇ ଦିଅନ୍ତୁ, ସେମାନଙ୍କୁ ପୁରା ରଖନ୍ତୁ। ଯଦି ଆମକୁ ରଖି ତାଙ୍କୁ, ଆମକୁ ତ କେହି ସବସିଡ଼ି ଦେଉନି, କାଲି ସକାଳେ ଆମେ ମରିଗଲେ ଆମେ ବର୍ବାଦ ହେଇଯିବୁ, ଆମକୁ କିଏ ରକ୍ଷା କରିବ? ତ ତୁରନ୍ତ ଯାହା କରନ୍ତୁ ଗୋଟେ ଶୀଘ୍ର କ୍ଲିଅର ପଲିସ୍ କରନ୍ତୁ, ନହେଲେ ଆମେ ବର୍ବାଦ ହେଇଯିବୁ।